କ'ଣ ହେଇଛି? ଆପଣଙ୍କ ନାଁ କ'ଣ? ବ୍ଲକକୁ ଯେଉଁ ଆପଣ ଗୋଟେ ଗୋଡ଼ରେ ଛୋଟା ଗୋଡ଼ ଅଛି।
3 ମାସ ହେଲା ପାଉନି ଆକାଉଣ୍ଟକୁ। ମୋର ଭତ୍ତା ପଇସା ଆସୁଥିଲା। ଏଠି 3 ମାସ ହେଲା ଆସୁନି ଆଉ।
ଆପଣଙ୍କ ନାଁ କ'ଣ? କେଉଁଠି?
କ୍ଷେତ୍ରମୋହନ ଦାସ, ବଡ଼ଗାଁ ପଞ୍ଚାୟତ।
ବଡ଼ଗାଁ ପଞ୍ଚାୟତ।
ଆଜ୍ଞା।
3 ମାସ ହେଲା ଯାଉ କ'ଣ ସବୁ ଅସୁବିଧା ହେଉଛି ଆପଣ ପଇସା ନ ପାଇବା ଦ୍ୱାରା?
ନା। ଏଇ ତ ସାର୍ଙ୍କୁ ଆସି କଲା, ସାର୍ କହନ୍ତି। ସାର୍, ମୁଁ ଏ ଭତ୍ତା ଉପରେ ନିର୍ଭର କରୁଛି। ମୋର ତ କୌଣସି ରୋଜଗାର ନାହିଁ, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ଆଉ 2 ମାସ 3 ମାସ ହେଲା ମୁଁ ପ୍ରତି ମାସରେ ମୋର 1000 1200 ଟଙ୍କା ମେଡ଼ିସିନରେ କେବଳ ଯାଉଛି। ମୋ ସ୍ତ୍ରୀ ସେମିତି ବେମାର, ମୋ ସ୍ତ୍ରୀ ପିଛରେ 1000 1200 ଟଙ୍କା ମେଡ଼ିସିନ। ଏ ଭତ୍ତା ପଇସା ଯୋଗୁରୁ ମୁଁ ଚଳୁଥିଲି ଯାଇ। ଆଉ ଏଠି ତ 2 ମାସ ପରି 3 ମାସକୁ ହେଲା ଆକାଉଣ୍ଟକୁ ଆସୁନି। ଆକାଉଣ୍ଟକୁ ଆସି ବ୍ୟାଙ୍କରେ ଦେଖିଲା ବେଳକୁ କହନ୍ତି ଆସିନି ତୁମର ପଇସା। ଆଉ ଏଇଠି ବ୍ଲକକୁ ଆସି ପହଞ୍ଚିଲା ବେଳକୁ ସେ କହନ୍ତି ଆମେ କ'ଣ କରିବୁ, ସାଡ଼ୁ ଛାଡ଼ିଲେ ସିନା ଆମେ ପଇସା ଯାହା କରିବୁ, ଆମେ କ'ଣ କରିବୁ?
ଏମିତି କେତେ ଥର ବ୍ଲକ?
ଏମିତି ତିନି ଥର ଖଣ୍ଡେ ଆଇଲୁ ଏ 3 ମାସ ଭିତରେ। ମୋତେ କହିଲେ ମେ ମାସରେ ଆସିବ। ମେ ମାସ ଗଲା, ଆସିକି ଏଠି ଜୁନ୍ ଆସିକିରି 10 ତାରିଖ ପାଖାପାଖି ହେଲା। ଆଉ ଏଇଖା ଆସିଥିଲି, କହିଲା ବେଳକୁ ସାର୍ କହନ୍ତି ଆମେ କ'ଣ କରିବୁ? ଆଉ ମୁଁ ସାର୍ ସେଇଥିରେ ଚଳୁଥିଲି, ମୋର କୌଣସି ରୋଜଗାର ନାହିଁ।